ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆମେ ଏହାର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ କେମିତି ଭଗ୍ନ ସଂଖ୍ୟାକୁ ଦଶମିକରେ ପରିଣତ କରିବା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆମେ କେମିତି ଦଶମିକ ସଂଖ୍ୟାକୁ ଭଗ୍ନାଂଶରେ ପରିଣତ କରିବା। ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଥିବେ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆମେ ପୂର୍ବ ଭିଡ଼ିଓ ପଢ଼ିଥିଲେ ଭଗ୍ନାଂଶକୁ ଦଶମିକ କରୁଥିଲେ, ଏବେ ଦଶମିକ ଭଗ୍ନାଂଶ କରିବା। ତ ପ୍ରଥମେ କ'ଣ କରିବା? 3.14 ଦେଇଛି, ଯେଉଁ ସଂଖ୍ୟାଟା ଦେଇଛି ତାକୁ ଆମେ ପ୍ରଥମେ ଲେଖିଦେବା। 314, ଦଶମିକ ବିନ୍ଦୁ ଉଠେଇକି ଲେଖିଦେବା। ଦଶମିକ ବିନ୍ଦୁ ଉଠେଇଲେ 314 ହେଇଗଲା। ବିଭକ୍ତ କରିଦେବା। ଏକରେ କେତେଟା ଶୂନ ହେବ? ଦଶମିକ ସଂଖ୍ୟା ଏଇ ଦଶମିକ ପରେ ଯେତେଟା ଅଙ୍କ ଥିବ, ଏଠି ଦଶମିକ ଅଛି, ଦଶମିକ ପରେ କେତେଟା ଅଙ୍କ? ଦୁଇଟା ଅଙ୍କ ଅଛି। ତ ଏକରେ କ'ଣ କରିବା? ସେତେଟା ଶୂନ ବସେଇଦେବା। ତେଣୁ ଏଇଟା ହେଇଯିବ 314 ବିଭକ୍ତ 100। ସେମିତି ସେକେଣ୍ଡ କଲେ ଏଇଟା ହେଇଯିବ 25, ଦଶମିକ ବିନ୍ଦୁ ଉଠେଇକି ଲେଖିଦେବା, ବିଭକ୍ତ ଦଶମିକ ପରେ ଯେତେଟା ଅଙ୍କ ଥିବ ଏକର ସେତେଟା ଶୂନ ବସେଇବା। ତାହେଲେ ଏକରେ ଗୋଟେ ଶୂନ ବସିବା, କାରଣ ଦଶମିକ ପରେ ଗୋଟେ ଅଙ୍କ ଅଛି। ତ ଆମେ କ'ଣ କରିବା? ଏଠି ଦଶମିକ ବିନ୍ଦୁ ଉଠେଇକି ଲେଖିଦେବା 005। ବାମ ପଟେ ଶୂନ ଲେଖିବା ଯାହା, ନ ଲେଖିବା ସେଇଆ। ତେଣୁ ଆମେ ଆକୁ ଲେଖିପାରିବା 5 ବିଭକ୍ତ ଏକରେ କେତେଟା ଶୂନ ଲେଖିବା? ଦଶମିକ ପରେ ଯେତେଟା ଅଙ୍କ ଥିବ, ଗୋଟେ, ଦୁଇଟା, ତିନିଟା। ଦଶମିକ ପରେ ତିନିଟା ଅଙ୍କ ଅଛି, ତେଣୁ ଆମେ ଲେଖିପାରିବା ତିନିଟା ଶୂନ। ବୁଝିଲା କି ନାହିଁ? ତାପରେ କ'ଣ କରିବା? ଏଟାକୁ ସେମିତି ଲେଖିବା 4 ବିଭକ୍ତ ଦଶମିକ ଉଠେଇଦେଲେ, ଉଠେଇଦେଲା ପରେ 04 ରହିବ, ବାଁ ପଟେ ଶୂନ ନ ଲେଖିଲେ ବି ଚଳିବ। ତେଣୁ 4 ବିଭକ୍ତ ଏକରେ କେତେଟା ଶୂନ ହେବ? ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଏକରେ ଦୁଇଟା ଶୂନ। ତ ଏଟାକୁ ସେମିତି କ'ଣ କରିବା? ଦଶମିକ ବିନ୍ଦୁ ଉଠେଇକି ଲେଖିଦେବା 1298, ଦଶମିକ ବିନ୍ଦୁ ଉଠେଇଦେଲେ ବିଭକ୍ତ ଏକରେ କେତେଟା ଶୂନ ହେବ? ଦଶମିକ ପରେ ଦୁଇଟା ଅଙ୍କ ଅଛି, ତେଣୁ ଏକରେ ଦୁଇଟା ଶୂନ। ଏଟା ସେମିତି ଲେଖିବା 124 ବିଭକ୍ତ ଦଶମିକ ପରେ ଦୁଇଟା ଅଙ୍କ, ତେଣୁ ଏକରେ ଦୁଇଟା ଶୂନ। ତ ଯଦି ବୁଝିପାରିଥିବେ ତାହେଲେ ନିଶ୍ଚିତ ଭାବରେ ଏଇ ତିନିଟା ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ଜଣାଇବେ, ନିହାତି ଜଣାଇବେ।